ବ୍ରହ୍ମଙ୍କୁ ସମ୍ମାନ ଦେଖାବାର ଲାଗି ନୂଆ ଅନ୍ନ ଇଏ କରି ତାଙ୍କୁ ସମର୍ପଣ କରସୁଁ ଆମେ।
ଆମେ ଯେନ୍ ପରିବାରରେ ଅଛୁ, ଟିକେ ଦୃଶ୍ୟ ଦେଖାବା ଲାଗି ଚାହିଁମି। ଦେଖୁନ୍, ପହଲା ତ ଏଇ ଯେନ୍ ଡକ୍ଟର ପ୍ରହ୍ଲାଦ ପାଣିଗ୍ରାହୀଙ୍କର ଘରେ ଆମେ ଅଛୁ। ଆପଣ କୁରେଇ ପତର ଏଇଟା ଯେନ୍ କରାହଉଛି, ଏଇଟା ଦେଖୁନ୍, ଏଇଟା ହଉଛି କୁରେଇ ପତର। ଯେନ୍ ବୋଲସନ୍ ନା ସମ୍ବଲପୁରୀ, କୁରେଇ ପତର ନି ହେଲେ ଆପଣଙ୍କ ନୁଆଁଖାଇ ମିତା ନି ଲାଗେ। ଇନୁ ଗୋଟେ ବଲଦ ଅଛେ, ବଲଦର ପରମ୍ପରା କ'ଣ ସୁପ୍ରିୟା ଆମେ ଟିକେ ପଚାରିବା। ଆଜ୍ଞା, ଆପଣଙ୍କୁ ଓଟିଭି ସ୍ୱାଗତ। ଏଇ ଯେନ୍ ବଲଦଟି ବନେଇଛନ୍, ଏଇଟା ପରମ୍ପରା କାଣା?
ତାର ପରମ୍ପରା ହେଉଛି ଆମର ବଳଦ ଲାଗି ଆମେ ସବୁ ଚାଷ କରସୁଁ ଆର୍ ତାର ଖତରେ ଆମେ ଧାନ ପୃଷ୍ଟ କରିକିରି ଉପଜାସୁଁ। ସେଥିର୍ଲାଗି ଆମେ ବଳଦମାନଙ୍କର ଆମର ନିହାତି ଦରକାର ବୋଲିକରି ଆମେ ତାକୁ ପୂଜା କରସୁଁ ଆର୍ ଆଉ ନୂଆ ଅନ୍ନ ଖୁଆସୁଁ। ଯେହେତୁ ଅନ୍ନଟା ହଉଛନ୍ ବ୍ରହ୍ମ ଆଉ ଅନ୍ନ ଦ୍ୱାରା ଆମର ଉତ୍ପନ୍ନ ଜଳ, ଅନ୍ନ, ଯଜ୍ଞ ଏସବୁ ଆମର ଭିତରେ ଅଛେ। ତେଣୁ ବ୍ରହ୍ମଙ୍କୁ ସମ୍ମାନ ଦେଖାବାର ଲାଗି ନୂଆ ଅନ୍ନ ଇଏ କରି ତାଙ୍କୁ ସମର୍ପଣ କରସୁଁ ଆମେ।
କୁରେଇ ପତ୍ର ଠୁଙ୍ଗା ବନଉଛନ୍, କାଁ ହେଲା ଯେ କୁରେଇ ପତ୍ର ମହତ୍ଵ କାଣା?
କୁରେଇ ପତରଟି ଏଇଟା ସେବେ ବର୍ଷକ ଥରେ ନୂଆ ଖାଇସୁଁ ଆମେ। ତ ଏଇଟା ଖଲି ଦନା ଟିପିକିରି ଏଥିରେ ଭୋଗ ଲଗାଯାଏସି। ଆମର ଇଷ୍ଟ ଦେବୀ ଆଉ ଦେବା ଦେବୀ ସମସ୍ତଙ୍କୁ ଭୋଗ ଲଗାଯାଏସି। ତାପରେ ଆମେ ସେଠି ଇଏ କରସୁଁ, ପ୍ରସାଦ ଖାଇସୁଁ।
ସୁପ୍ରିୟା, ଟିକେ ଦୃଶ୍ୟ ଦେଖେଇବି। ଏ ତ ବସିଛନ୍ତି ପରିବାର ଲୋକେ, ଅପରପକ୍ଷେ ପନିପରିବା କଟାକଟି ଚାଲିଛି। ମୋ ସହଯୋଗୀ ଶିବ ଆପଣଙ୍କୁ ଭିଜୁଆଲ ଦେଖେଇବେ। ଦେଖନ୍ତୁ, ଯେତେ ପ୍ରକାର ପନିପରିବା ଅଛି ସବୁ କଟା ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଏ ହେଉଛି ହେଣ୍ଡୁଆ, ଏ ଯୋଉ କଡି, ଏ କରଡି ଟିକେ ନହେଲେ ନୁଆଁଖାଇ ଭଳିଆ ଲାଗିବ ନାହିଁ। ଆପଣ କେନ୍ କେନ୍ ସରଞ୍ଜାମ ଆଜି ରେଡି କରିଛନ୍ତି?
ସବୁ ବଜାରରୁ ଆଣିଛୁ। ଇନ ତ ପାନପୋଷରେ ମିଲସି, ନୁଆଁଖାଇ ବଜାର ବଏସି ବେଲେ 2-3 ଦିନ ଆଗରୁ ରବିବାର ଦିନ ଏଟା ସବୁ ଆଣିଛନ୍ ଭାଇମାନେ। କଡି
କାଣା ବନାବେ ଆଜି?
ସବୁ ବନା ହେବା, ହେଟା ଆମିଲ କରାହେବା, ତେହେରୁ ଦୁଇଟା ତରକାରୀ କରାହେବା, କ୍ଷୀରି, ପିଠା, ମଣ୍ଡା ସବୁ କରାହେବା। ଆଉ
ଟିକେ ସୁପ୍ରିୟା, ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଆଉ ଜଣେ ଅଛନ୍ତି ଘରେ ଯିଏକି ତାଙ୍କର ପିଠା ତିଆରି କରିବା ପାଇଁ ଲାଗି ପଡ଼ିଛନ୍ତି, ତା ସହିତ କ୍ଷୀରି ତମାମ ଜିନିଷ ମଧ୍ୟ ପ୍ରସ୍ତୁତ ହେଇଛି। ଏଇଟା ଯେଉଁ ତିଆରି କରୁଛନ୍ତି, ଏଇଟା ପିଠାଟା କାଣା?
ସୁଜିର ମଣ୍ଡା ବନା ହଉଛେ, ଭୋଗ ଲାଗ୍ବା ଏଇଟା। ଆଉ ତାପରେ ରସବରା ବି ହେବା। ଏ ଦୁଇଟା ପ୍ରକାର ଭୋଗ ଲାଗ୍ବା, ତାର ସାଙ୍ଗେ କ୍ଷୀରି ଆମର ଇଷ୍ଟ ଦେବତାକେ ଭୋଗ ଲାଗ୍ସି।
କ୍ଷୀରି ଟିକେ ଦେଖାବେ, କ୍ଷୀରି ଟିକେ।
ଆଜ୍ଞା।
ଦେଖନ୍ତୁ, ମୋ ସହଯୋଗୀ ଶିବ ଆପଣଙ୍କୁ ଟିକେ ଦୃଶ୍ୟ ଦେଖେଇବେ, ଯୋଉ ରୋଷେଇ ଘରେ ଯୋଉ କ୍ଷୀରି, ପିଠା ଏବଂ ଯୋଉ କୁହାଯାଉଛି ଯୋଉ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଯୋଉ ତିଆରି କରାଯାଇଛି ଆଜ୍ଞା, ବିଭିନ୍ନ ପ୍ରକାର ଯୋଉ ବ୍ୟବସ୍ଥା ହେଇଛି ରୋଷେଇ ଘର, ରୋଷେଇ ଶାଳର ମଧ୍ୟ ଦେଖେଇବା। ଏବଂ କ୍ଷୀରି ପ୍ରସ୍ତୁତ ହୋଇ ସାରିଛି। ଯେହେତୁ ସମୟ ଯୋଉ ନିର୍ଘଣ୍ଟ କରାଯାଇଛି, ଆପଣଙ୍କର 10:30 ପାଖାପାଖି ସମୟରେ ଯେତେବେଳେ ଆପଣଙ୍କ ନବାନ୍ନ ଲାଗି ହେବ ମା ସମଲେଇଙ୍କ ନିକଟରେ, ତେଣୁକରି କ୍ଷୀରି ପ୍ରସ୍ତୁତ ହୋଇ ସାରିଛି, ପନିପରିବା କଟା ଚାଲିଛି ଏବଂ ପୁରା ଘରେ ଗୋଟେ ମାହୋଲ ତିଆରି ହୋଇଛି। ନୁଆଁଖାଇ ଯେହେତୁ ବର୍ଷକରେ ଥରେ ହିଁ ମାତ୍ର ଆସେ ଏବଂ ସେଇ ପ୍ରସ୍ତୁତି ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି ଏବଂ ସମସ୍ତେ ପ୍ରସ୍ତୁତ ଅଛନ୍ତି।